ଛତିଶଗଡ଼ ଅରନପୁର ବିସ୍ଫୋରଣ ପରେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ସମେତ ନୂଆପଡ଼ା ସୀମାରେ ଜାରି ହୋଇଛି ହାଇ ଆଲର୍ଟ। ହାଇ ଆଲର୍ଟରେ ମାଲକାନଗିରି ଜିଲ୍ଲା। ଗତକାଲି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ାରେ ମାଓବାଦୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ଯେଉଁ ସ୍ଥାନରେ ବିସ୍ଫୋରଣ ହୋଇଥିଲା, ସେ ସ୍ଥାନରେ ଟ୍ରାଫିକ୍ ସମସ୍ୟା ସବୁବେଳେ ରହିଥାଏ। ଏହାର ସୁଯୋଗ ନେଇ ମାଓବାଦୀ ବିସ୍ଫୋରଣ କରିଥିଲେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଏ ସ୍ଥାନରେ 10 ଫୁଟର ଏକ ବିରାଟ ଗାତ ସୃଷ୍ଟି ହୋଇଛି, ଯାହାକୁ ଅନୁମାନ କଲେ ଜଣାପଡ଼ୁଛି କି କେତେ ଭୟଙ୍କର ଥିଲା ବିସ୍ଫୋରଣ। ଘଟଣାସ୍ଥଳରୁ ମାତ୍ର 150 ମିଟର ଦୂରରେ ରିମୋଟ୍ କଣ୍ଟ୍ରୋଲ ଥିଲା ମାଓବାଦୀଙ୍କ ହାତରେ। ଗାଡ଼ି ଆସିବା ବେଳେ କିଛି ଲୋକେ ଗାଡ଼ି ଅଟକାଇ କଥାବାର୍ତ୍ତା ହୋଇଥିଲେ। ପୁଣି ଗାଡ଼ି ଧୀରେ ଧୀରେ ଆଗକୁ ବଢ଼ିବା ବେଳେ ମାଓବାଦୀ ଟାର୍ଗେଟ୍ କରିଥିଲେ। ଯେତେବେଳେ ବାରୁଦ ଭର୍ତ୍ତି ସ୍ଥାନରେ ଯବାନଙ୍କ ଗାଡ଼ି ପହଞ୍ଚିଥିଲା, ମାଓବାଦୀ ତାକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ। 50 କେଜିରୁ ଅଧିକ ପରିମାଣର ବାରୁଦ ଭର୍ତ୍ତି ହୋଇଥିବା ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ 10 ଯବାନ ଶହୀଦ ହୋଇଥିବା ବେଳେ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ସୀମାନ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ସେପଟେ ନୂଆପଡ଼ା ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ସୀମାନ୍ତକୁ ଲାଗି ରହିଥିବାରୁ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ପଡ଼ୋଶୀ ଛତିଶଗଡ଼କୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ରେଡ୍ଡି। ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଲାଇଭ୍ ସିଧାସଳଖ ଭାବେ। ଅନୁରାଗ, ସୀମାନ୍ତବର୍ତ୍ତୀ ଅଞ୍ଚଳ ସମ୍ବେଦନଶୀଳ ଅଞ୍ଚଳ ଏବଂ ନଜର ରହିଥିବ ଯେ ଏଇ ଜାଗାକୁ ହୁଏତ କୋଉଠି ନା କୋଉଠି ଛତ୍ରଭଙ୍ଗ ଦେଇକି ଆସିଥାଇ ପାରନ୍ତି ନକ୍ସଲମାନେ। ଆକୁ ଆଖି ଆଗରେ ରଖି କେମିତି କାଲିଠାରୁ ଆମେ ଦେଖୁଛେ ହାଇ ଆଲର୍ଟ ଜାରି ହୋଇଛି, ଏବେ ସ୍ଥିତି କ'ଣ, କିଭଳି ଭାବେ ନଜର ରଖାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, କାଲି ଯେତେବେଳେ ଦନ୍ତେୱାଡ଼ାରେ ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 10 ଜଣ ଯବାନ ଶହୀଦ ହୋଇଥିବା ବେଳେ ଓଡ଼ିଶାକୁ ଛତିଶଗଡ଼ ସୀମାନ୍ତକୁ ଲାଗି ରହିଥିବା 5ଟି ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଦଣ୍ଡସେରାଠାରେ। ଆପଣ ଦେଖିପାରୁଥିବେ, ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଗାଡ଼ି ଏପଟେ ଛତିଶଗଡ଼ ସୀମାନ୍ତ ଏପଟେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ପୋଲିସ ପଚରା ଉଚରା କରାଯାଉଛି ଏବଂ ସେମାନଙ୍କ ଠିକଣା ପଚରା ଉଚରା କରାଯାଉଛି ଏବଂ କେଉଁ କୁଆଡ଼େ ଯାଇଥିଲେ, କ'ଣ କରାଯାଉଥିଲା ଏବଂ ଟୋଟାଲି ପୋଲିସ ପକ୍ଷରୁ ଯାହା ଯାଞ୍ଚ କରିବା ସହ ଏସ୍ଓଜି ଯବାନମାନଙ୍କ ସହିତ ମଧ୍ୟ ପୁରା କମ୍ବିଂ ଅପରେସନ ଜାରି ରଖିଛି। ଆପଣ ଦେଖିପାରୁଥିବେ, ଲୋକ ଜଣେ ଯେତେବେଳେ ଆସିବା ପରେ ପୋଲିସ ମଧ୍ୟ ସେମାନଙ୍କୁ ଯାଞ୍ଚ କରୁଛି। ପ୍ରିୟରଞ୍ଜନ।
ଓକେ, ଆମେ ଚିତ୍ର ଦେଖିପାରୁଛୁ କିଭଳି ଭାବେ କଡ଼ାକଡ଼ି ଚେକିଂ କରାଯାଇଛି, ନାକା କରିକି ପୁରା ସୀମାକୁ ସିଲ୍ କରାଯାଇଛି, ସମସ୍ତଙ୍କୁ ଚେକିଂ କରାଯାଉଛି ଏବଂ ଇଣ୍ଟେଲିଜେନ୍ସ ଇଏ କେତେ ସଜାଗ ରହିଛି, ଗୋଇନ୍ଦା ତଥ୍ୟ ଉପରେ କେମିତି ନଜର ରଖାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ଯେତେବେଳେ ବିସ୍ଫୋରଣ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବା ପରେ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ଦେଖାଦେଇଛି ଏବଂ ଏସ୍ଓଜି ଯବାନ ମଧ୍ୟ ବିଭିନ୍ନ ଯେଉଁ ଛତିଶଗଡ଼ ସୀମାନ୍ତ ଯେଉଁ ରହିଛି, ସେମାନେ ପୋଲିସ ମଧ୍ୟ କମ୍ବିଂ ଅପରେସନ ଜାରି ରଖିଛି ଏବଂ ଯେଉଁ ଲୋକମାନେ ମଧ୍ୟ ଛତିଶଗଡ଼କୁ ଓଡ଼ିଶାକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ରଖାଯାଇ କଡ଼ାକଡ଼ି ଯାଞ୍ଚ କରୁଛି ଏବଂ କେଉଁ କେଉଁ କାରଣରୁ ସେମାନେ ଆସିଥିଲେ ଏବଂ କେଉଁ କାରଣରୁ ସେମାନେ ଆସିକି ଛତିଶଗଡ଼ରୁ ଓଡ଼ିଶାକୁ ଆସୁଛନ୍ତି, ତାର ଟିକେ ଟିକେ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କ ଠିକଣା ରଖାଯାଇ ଏବଂ ପୋଲିସର ଗାଡ଼ି ନମ୍ବର ମଧ୍ୟ ଯାଞ୍ଚ କରାଯାଉଛି। ପ୍ରିୟରଞ୍ଜନ।
ଓକେ, ଧନ୍ୟବାଦ। କଡ଼ାକଡ଼ି ଯାଞ୍ଚ ଚାଲିଛି ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ, ସୀମାକୁ ସିଲ୍ କରାଯାଇଛି ଏବଂ ପୋଲିସ ଏକଦମ ସଜାଗ ରହିଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ବର୍ତ୍ତମାନ ସମୟରେ ପୋଲିସ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ହାଇ ଆଲର୍ଟ ଜାରି ହୋଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।